Hello guys, back to my blog channel.
ଜୋମାଟୋରୁ ମଗେଇଛେ। ଆଜି ଆମେ ଜୋମାଟୋରୁ ବିରିୟାନୀ ଯେଉଁ ମଗେଇଛେ, ସ୍ୱିଗିରୁ, ସରି, ସ୍ୱିଗିରୁ ଯେଉଁ ବିରିୟାନୀ ଆମେ ଅର୍ଡ଼ର କରିଛେ, ସେ ବିରିୟାନୀ ହେଉଛି ବିରିୟାନୀ ବକ୍ସର ବିରିୟାନୀ ହେଲା। କେତେ କ'ଣ ପଡ଼ିଲା, କେତେ କ'ଣ ନାହିଁ, ଆପଣଙ୍କୁ ସ୍କ୍ରିନ୍ ସେୟାର କରିଦେଉଛି ଏଇଠି, ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ ଭାବରେ। ମୋର ଏଇ ବ୍ଲଗ୍ରେ ଯୋଡ଼ି ରହିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ, ଅନୁରୋଧ ଆପଣମାନଙ୍କୁ। ଆଉ ଆସନ୍ତୁ, ଆମର ବିରିୟାନୀ ପାଇଁ ଅର୍ଡ଼ର କରିଦେଇଛି, ଆସିଲେ ହିଁ ବିରିୟାନୀ ବାହାରେ ଠିଆ ହେଇଛି, ଯାଇକି ଆମେ ନେଇକି ଆସିକି ଆମେ ପ୍ରସ୍ତୁତ କରିକି ଆପଣମାନଙ୍କୁ ନେଇ ଆସିଲି। ବିରିୟାନୀ ଆମର ଦେଖିପାରୁଥିବେ ବିରିୟାନୀ ଆମର ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ବିରିୟାନୀ ଆମର ବିରିୟାନୀ ବକ୍ସରୁ ହେଲା ବିରିୟାନୀ ଆମର ଆସିଲା ଭାରି। ଚାଲ ଆମେ ରେଡ଼ି କରିବା। ଦେଖନ୍ତୁ, ଟୋଟାଲ ଦେଖେଇ ଦେଉଛି ଏଇଠି। ଓକେ, ଏଠି ଦେଇଛନ୍ତି ଦୁଇଟା ରାଇତା ହେଲା, ଦୁଇଟା ରାଇତା ଦେଇଛନ୍ତି, ଦୁଇଟା ମିନି ଚାମଚ ଦେଇଛନ୍ତି। ଓକେ, ଆଉ ଗୋଟେ ବିରିୟାନୀ ଦେଇଛନ୍ତି। ଏଇଟା ବୋଧେ ଭେଜ୍ ବିରିୟାନୀ, ଦେଖିବା, ଏକ୍ସପ୍ଲୋର କରିବା। ଆଉ ଗୋଟେ ଏଇଟା ଭେଜ୍, ସରି, ଏଇଟା ଭେଜ୍ ବିରିୟାନୀ ଦେଇଛନ୍ତି ହେଲା। ଦୁଇଟା ବିରିୟାନୀ, ଦୁଇଟା ରାଇତା ଆଉ ମସଲା ଭଳିଆ କିଛି ଦେଇନାହାନ୍ତି। ହଉ, ଚାମଚ ତ ଦେଇଛନ୍ତି, ଦେଖନ୍ତୁ, କାଠ ଚାମଚ ଦେଖିପାରୁଛନ୍ତି। ଏତିକି ହିଁ ଜିନିଷ ଦେଇଛନ୍ତି। ଆମେ ଆରମ୍ଭ କରିବା ଏଇଠୁ। ଚାଲନ୍ତୁ, ଆମେ ସଜେଇଦେବା, ସଜେଇକି ଆପଣଙ୍କ ପାଖକୁ ଦେଖାଉଛି।
ଓଡ଼ିଆ ନା। ତାପରେ ଚିକେନ।
ଲୁଣ ଫୁଣ ପଡ଼ିଛି, ଭଲ ଲାଗୁଛି ଖାଇବା ପାଇଁ। ଆଳୁ ନାହିଁ, ଡାଇବେଟିସ୍ ଲୋକଙ୍କ ପାଇଁ ଠିକ୍ ଅଛି।
ସୋରିଷ ପ୍ଲେଟ୍ ନୁହଁ, ଗୋଟେ ପ୍ଲେଟ୍ ଶେଷ ହେଲା ଭେଜ୍, ସେକେଣ୍ଡ ପ୍ଲେଟ୍ ଆରମ୍ଭ ହେଲା। ମୁଁ ଫେସ୍ରେ ନ ଆଣିବାର କାରଣ ହେଉଛି ନଣ୍ଡା ହେଇଛି, ଦେଖିବାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଆଣୁନି ମୋ ଫେସ୍ଟାକୁ। ଦେଖନ୍ତୁ ଚିକେନ୍ ପିସ୍ଟା କେମିତି କ'ଣ ହେଇଛି, ବାଇଟ୍ ଆଣିଲେ ଜଣାପଡ଼ିବ। ତ ନର୍ମାଲ୍, ଏତେ ବି ନୁହଁ। ନେକ୍ସଟ ପ୍ଲେଟ୍ ଦେଖନ୍ତୁ, ଚାଙ୍ଗେରି ଆଳୁ ପିସ୍ ଥିଲେ ଭଲ ଲାଗିଥାନ୍ତା, ଆଳୁ ପିସ୍ ଥିଲେ ଭଲ ଲାଗିଥାନ୍ତା ଆହୁରି, ତଥାପି ଭଲ ଅଛି।
ଆପଣଙ୍କୁ ଗୋଟେ ମସଲା ଦରକାର। ଗୋଟା ଗରମ ମସଲା ଟିକେ ଦେଖନ୍ତୁ, ରାଇସ୍ଟା ଦେଖନ୍ତୁ, ଗାମୁଛାରେ ରାଇସ୍ଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଟିକେ, ଦେଖନ୍ତୁ ରାଇସ୍ଟା ଦେଖାଯାଉଛି। ଆପଣଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, ମୁଁ ତ ଦେଖନ୍ତୁ ଦେଖାଯାଉଛି। କିନ୍ତୁ ହେଇଛି ଚିକେନ୍ ପିସ୍ଟା, ଚିକେନ୍ ପିସ୍ ଦେଖିପାରୁଥିବେ। ଆସିବ। ମସଲା ଟିକେ କମ୍ ଅଛି, ସୋୟାବିନଟାରେ ମସଲା କମ୍ ହେଲେ ଭଲ। ରାଗ ବି ନାହିଁ।
ଯଦି ଭୁବନେଶ୍ୱର ଦେଖିଥାନ୍ତି। ତାପରେ ଚ୍ୟାଲେଞ୍ଜ କ'ଣ ହେବ, କାହା ସାଙ୍ଗକୁ କ'ଣ, କେମିତି ଭେଜ୍ ବିରିୟାନୀ ସହିତ ନନଭେଜ୍ ବିରିୟାନୀ କମ୍ବିନେସନ୍, 2 ପ୍ଲେଟ୍ 2 ପ୍ଲେଟ୍ ଖାଇବା। ଆପଣମାନେ ସେ ପ୍ଲେଟ୍ ଖାଇଥିଲା, ମିନିମମ୍ ତ 4 ଜଣ ଖାଇପାରିବ, 3 ଜଣ। ଯେତିକି କ୍ୱାଣ୍ଟିଟି ଅଛି ଆରାମସେ 3 ଜଣ ଖାଇପାରିବ। ପୁରା ପେଟ ଫୁଲ୍ ମନ ଶାନ୍ତି। ସେଇଥିରେ ମୁଁ ଏକୁଟିଆ ମଣିଷ 2 ପ୍ଲେଟ୍ ଖାଇପାରିବି। ସେମିତି କେଉଁ ହୋଟେଲରୁ, ଆପଣମାନେ କମେଣ୍ଟ କରିବେ, କେଉଁ ହୋଟେଲରୁ କେଉଁ ଜିନିଷ ଅର୍ଡ଼ର, ଜୋମାଟୋ ହଉ କି ସ୍ୱିଗି ହଉ, ସେଇଟା ବି କମେଣ୍ଟ କରିବେ। ଆଣିକି ଏକୁଟିଆ ଖାଇପାରିବେ, କେତେ ପ୍ଲେଟ୍ ଖାଇପାରିବେ, କେତେ ପ୍ଲେଟ୍ ଦେବେ ଚ୍ୟାଲେଞ୍ଜ, ଆଉ କେଉଁ ହୋଟେଲ ନାଁ କହିବେ, ଆଉ କହିଲେ ନେଇ ଆସିବି, ସେଇଥିରୁ ଅର୍ଡ଼ର କରିବି। ଅର୍ଡ଼ର ଡେଲିଭରି ବୟ ବାଲାକୁ ଦେଖେଇବି, ହେଲା, କେତେ ଟଙ୍କାରେ ଅର୍ଡ଼ର ହେଲା, କେତେ ଟଙ୍କା ପ୍ରାଇସ୍ ପଡ଼ିଲା। ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, କାହିଁକିନା ଭୁବନେଶ୍ୱରରେ ହିଁ ମୁଁ ଅର୍ଡ଼ର କରେ। ଆଉ ତ ବାହାରକୁ ଯାଇକି କେଉଁ ହୋଟେଲରୁ ଅର୍ଡ଼ର କରିକି ଏଠି ଆସିବନି। ସେଇଥିପାଇଁ ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଟାଇମ୍ ଚ୍ୟାଲେଞ୍ଜ ଦେବେ, ଟାଇମ୍ ଅନୁସାରେ ଖାଇବା ପାଇଁ, ଏତିକି ମିନିଟ୍ ଭିତରେ ଗୋଟେ ପ୍ଲେଟ୍ କେତେ 5 ମିନିଟ୍ ଭିତରେ ସଫା କରିପାରିବ ନା 3 ମିନିଟ୍ ଭିତରେ ସଫା କରିପାରିବ, ସେଟା ଚ୍ୟାଲେଞ୍ଜ ନେବା ବି ପ୍ରସ୍ତୁତ ଅଛି। ମୁଁ ସେମିତି ମଧ୍ୟ ଆଜି କରିପାରିଥାନ୍ତି, କାହିଁକିନା ଗୋଟେ ମୋବାଇଲରେ ଆପଣମାନଙ୍କୁ ଟାଇମ୍ ଦେଖାଇ ହେଇପାରିବନି, ସୁଟିଂ ବି କରିହେବନି। ସେଥିପାଇଁ ଆପଣମାନେ ଲାଷ୍ଟକୁ କହିବେ ଟାଇମିଂ ଭୁଲ ଭାଲ ଅଛି, ଆଉ ତମେ ଭୁଲ ଦେଖାଉଛ ଆମକୁ, ଏମିତି ମେସେଜ୍ ଖରାପ କମେଣ୍ଟ ଆସିବ। ସେଥିପାଇଁ ସେଇ ମେସେଜ୍ କରିବେ ଯେ ମୁଁ ଆପଣମାନଙ୍କୁ କହିବି ଖୁବ୍ ଶୀଘ୍ର ସେମିତି ମେସେଜ୍ ନେଇକି ଆସିବେ। ଯଦି ଆପଣମାନେ ମେସେଜ୍ କମେଣ୍ଟ କଲେ ଆପଣଙ୍କୁ ସେମିତି ହିଁ ଭିଡ଼ିଓ ନେଇକି ଆସିବେ, ହେଲା। ଆଉ ଖତରା ଖତରା ଚ୍ୟାଲେଞ୍ଜ ନେଇକି ଆସିବେ, ଖତରା ଖତରା। ମୁଁ କହିବି ଖାଇବେ, ରିଭ୍ୟୁ ଦେବେ, ଯାହା ହେଲା ଖାଇବେ, ଆପଣମାନଙ୍କୁ ଦେଖେଇବେ। ରିଭ୍ୟୁ ମୋତେ ଜଣେଇବେ, ରିଭ୍ୟୁ।
ଆମର ତ ଶେଷ ହେଇଗଲା ତ ପରୀକ୍ଷା, ଦୁଇଟା ପ୍ଲେଟ୍ ଖାଇଛି। ମୁଁ ଆପଣଙ୍କୁ ଲୁଚେଇବାକୁ ଚାହିଁନି, ଦେଖିଦିଅନ୍ତୁ। ଆପଣମାନଙ୍କୁ ଜଣେଇଦେଲି, କିଛି ନାହିଁ, ମୁଁ ପ୍ଲେଟ୍ଟା ହିଁ କରିଛି, ସେଟା ଆପଣମାନେ ମିଛ ଭାବିବେ। ସବୁ ତ ଶେଷ ହେଲା। ଏ ଚ୍ୟାନେଲଟା ନେଇକି ଆସିବାର ମୁଖ୍ୟ କାରଣ ହେଉଛି ରୁମ୍ରେ କେହି ଗୋଟେ ପିଲା ନାହାନ୍ତି। ରୁମ୍ରେ ପିଲା ଥିଲେ ଚ୍ୟାଲେଞ୍ଜ କରିବା ମୁସ୍କିଲ ହେଇଯାଇଥାନ୍ତା। ସେଥିପାଇଁ ଏକୁଟିଆ ଅଛି, ଆଣିଲେ ଖାଇଲେ। ଆଉ ବ୍ୟାଚଲର୍ ମାନେ ତ ରୁମ୍ ଜାଣିଥିବେ, ହେଲା। ସେଠି ପଛେ ଦେଖନ୍ତୁ କ'ଣ ଟଙ୍ଗା ହେଇଛି, ହେଲା। ବ୍ୟାଚଲର୍ ମାନଙ୍କ ରୁମ୍ ତ ଜାଣିଥିବେ, ଆଉ କ'ଣ କହିବି ଆପଣଙ୍କୁ, ହେଲା। ଆଉ ସେମାନେ ଯଦି ଥାଆନ୍ତେ, ଭିଡ଼ିଓଟା କରିଥାନ୍ତି, ଖାଲି ଏ ଭିଡ଼ିଓରେ ଖାଲି ବକା ସୋଦାରେ ଉଡ଼ିଥାନ୍ତେ।
ପକ୍କା ସୁଦ୍ଧା ହେଇଥାନ୍ତା, ମାନେ ଅଲଗା ପ୍ରକାର ସୁଦ୍ଧା ହେଇଥାନ୍ତା। ସେଥିପାଇଁ ଏକୁଟିଆ ଥିଲି, ଭିଡ଼ିଓ କରିଦେଲି। ଆଉ ଏହି ଭିଡ଼ିଓ ଭାବୁଛି ଆଜି ରାତି ସୁଦ୍ଧା ପକାଇ ଦେଇପାରେ, ରାତି 7:30। ଏଇନା ତ ହେଇଛି 1:30 ବୋଧେ ହେଇଯିବଣି, କାହିଁକିନା 12ଟାରେ ଅର୍ଡ଼ର କରିଥିଲି। 12ଟାରେ ଅର୍ଡ଼ର କରିଥିଲି, ସେଇ ହେଇଯିବଣି 12:30, 1 ହେଇଯିବଣି। ହଉ, ଏଇଟା ବଡ଼ ଭିଡ଼ିଓ ହେଇଯାଇଛି ହେଲା। ଏଇ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନେ ଦେଖିବେ। ଆଉ ଆର ଭିଡ଼ିଓରେ କ'ଣଟା ଚ୍ୟାଲେଞ୍ଜ ନେଇକି ଆସିବି, କେଉଁ ରେଷ୍ଟୁରାଣ୍ଟରେ ଅର୍ଡ଼ର କରିବି, କ'ଣ ଅର୍ଡ଼ର କରିବି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ମୋତେ ଜଣାଇବେ। ଏଇ ଭିଡ଼ିଓଟି ମୋତେ ଲାଗୁଛି ଭଲ ହେଇଛି ବୋଲି ଏଇଟା, କାହିଁକିନା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି ବେହେରା ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ଦୟାରୁ ମୋର 70 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଛି। ଓକେ, ଆଉ ଆପଣମାନେ ମୋତେ ଏହିଭଳି ଅଧିକରୁ ଅଧିକ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓକେ, ଆଜିର ଏଇ ଭିଡ଼ିଓ ଶେଷ ହୋଇଛି। ଜୟ ହିନ୍ଦ।